ସାଙ୍ଗମାନେ, ପ୍ରଥମେ ଆମେ ଜାଣିବା ପ୍ରେମ କ'ଣ, ପ୍ରେମ କ'ଣ ପାଇଁ ଲୋକମାନେ କରନ୍ତି ଏବଂ ପାଗଳ ପାଇଁ କ'ଣ ପାଇଁ ହୁଅନ୍ତି। ଫାଷ୍ଟ ଆମେ ପ୍ରେମ କଥା କହିବି ଯେ ପ୍ରେମ ପାଇଁ ଗୋଟିଏ ଲୋକ ନିଜ ବାପା ମାଆକୁ ଛାଡ଼ିପାରେ, ପ୍ରେମ ପାଇଁ ସେ ଆତ୍ମହତ୍ୟା କରିପାରେ, ପ୍ରେମ ପାଇଁ ସେ ସବୁକିଛି କରିପାରେ ଓ ଲାଷ୍ଟରେ ପ୍ରେମରେ ଧୋକା ଖାଇ ସେ ଆତ୍ମହତ୍ୟା କରି ଶେଷରେ ତା ପ୍ରେମ ଅଧୁରା ରହିଯାଏ। ପ୍ରେମକୁ ସାର୍ଥକ କରିବାକୁ ହେଲେ ନା କି ବାହାଘର ହେବା, ନା କି ଆତ୍ମହତ୍ୟା କରିବା, କିଛି ନାହିଁ ମୋ ଭାଇ। ପ୍ରେମକୁ ଯିଏ ବି ଯେମିତି କରୁଛନ୍ତି ନା, ସେ ବହୁତ ବଡ଼ ପାଗଳ ଭଳି ହେଉଛନ୍ତି। ପ୍ରେମ ଏମିତି କର, ନିଜଠାରୁ ଲୁଚେଇକି ରଖ, ଶେଷରେ ନିଜ ପରିବାରକୁ କୁହ, ନିଜର ଇନକମ୍ କିଛି ଭଲ କର, ଶେଷରେ ପ୍ରେମ ହିଁ ତୁମକୁ ଆପେ ଆପେ ତୁମ ପାଖକୁ ମିଳିଯିବ। ଯେବେ ଯାଏ ତୁମେ ଇନକମ୍ ନ କରୁଛ ନା, ସେବେ ଯାଏ ପ୍ରେମ ହିଁ ନାହିଁ, ଆଉ ଯେବେ ଯାଏ ପ୍ରେମ ଅଛି ସେବେ ଯାଏ ଇନକମ୍ ହିଁ ତୁମର ଅଛି। ତ ଏତିକି କଥା ମନେ ରଖିବେ, କାହିଁକିନା ପ୍ରେମ ଏମିତିକା ଜିନିଷ ସମସ୍ତଙ୍କୁ ମିଳେ ନା ଏବଂ ସଫଳତା ମଧ୍ୟ ହୁଏ ନା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଅନେକ ଅନେକ ମାତ୍ରାରେ ସେୟାର କରିବେ ନିଜ ପ୍ରେମ କଥା ନିଜ ସାଙ୍ଗମାନଙ୍କୁ, ନିଜ ପ୍ରେମିକାମାନଙ୍କୁ, ପ୍ରେମିକମାନଙ୍କୁ। ନିଶ୍ଚିନ୍ତ ଭାବେ ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ।